ପୁଲିସ୍ ପବ୍ଲିକ ପ୍ରେସ ସଂସ୍ଥା ଦ୍ୱାରା ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାର ଘୋଷଣା କରିଛନ୍ତି ଯେ ମାସ୍କ ପିନ୍ଧିବା ନିହାତି ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି ଘରୁ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧି ନଥିବେ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ବାରିପଦା କୁଚେଇ ସ୍ଥିତ କୁକୁଡ଼ାଖୁମ୍ପି ଗ୍ରାମରେ ପୁଲିସ୍ ପବ୍ଲିକ ପ୍ରେସ ସଂସ୍ଥା ଦ୍ୱାରା ଅଙ୍ଗନବାଡ଼ି କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନେଇ ଗ୍ଲୋଭ୍ସ, ସାବୁନ, ମାସ୍କ, ସାନିଟାଇଜେସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ପବ୍ଲିକ ପ୍ରେସର ମୟୂରଭଞ୍ଜ ପ୍ରତିନିଧି ଅକ୍ଷୟ କୁମାର ମହାନ୍ତି ତଥା ସ୍ୱାସ୍ଥ୍ୟକର୍ମୀମାନେ ଜନସାଧାରଣଙ୍କୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ। ସରକାରଙ୍କ ଆଇନକୁ ଆଖି ଆଗରେ ରଖି ସାମାଜିକ ଦୂରତା ଉପରେ ସଚେତନ କରାଇବା ସହ ନିଜ ନିଜର ହାତକୁ କିପରି ସାବୁନ ଦ୍ୱାରା ଦିନକୁ 8-10 ଥର ଧୋଇବେ, ନିତାନ୍ତ ଜରୁରୀ କାମ ନଥିଲେ କିମ୍ବା ନିତାନ୍ତ ଜରୁରୀ ଜିନିଷ ଆଣିବା ପାଇଁ ପଦାକୁ ବାହାରିବାକୁ ହେଲେ ମାସ୍କ ପରିଧାନ କରିବା ସହିତ କିପରି ସାମାଜିକ ଦୂରତାକୁ ବଜାୟ ରଖିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ଏଥିରେ ତାଙ୍କ ସହିତ ସ୍ୱେଚ୍ଛାସେବୀ ଜୟମାଧବ ପାଣିଗ୍ରାହୀ ଏବଂ ଅନ୍ୟମାନେ ତାଙ୍କୁ ସାହାଯ୍ୟ କରିଥିଲେ।
ଆଜି ସାରା ବିଶ୍ୱରେ ବିଶ୍ୱ ମହାମାରୀ ଗୋଟିଏ ଭୂତାଣୁ ବାହ୍ୟ ଦେଶରୁ ସୃଷ୍ଟି ହେଇ ସାରା ବିଶ୍ୱକୁ ଖେଳିଯାଇଛି ଏବଂ ଏଇ ଭୂତାଣୁକୁ ଆମେ କୋଭିଡ-19 କରୋନା ଭାଇରସ୍ କହୁଛୁ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ଜାଣିଥିବେ ଏ ବିଷୟରେ। ତ ଏଇ ଭୂତାଣୁକୁ କଣ୍ଟ୍ରୋଲ କରିବା ପାଇଁ ଔଷଧ ବର୍ତ୍ତମାନ ସୁଦ୍ଧା ସଫଳ ରୂପେ ଆମର ସାଇଣ୍ଟିଷ୍ଟ ବା ଆମର ଯେଉଁ ଅଛନ୍ତି ଆମର ଡକ୍ଟରମାନେ ୟାର ସଫଳ ମେଡ଼ିସିନ ବା ଔଷଧ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି।